କାମାକ୍ଷା ଆଉ ଜଗନ୍ନାଥ ମନ୍ଦିର ବିଷୟରେ, ତାଙ୍କ ମଧ୍ୟରେ କ'ଣ ରିଲେସନ୍ ଅଛି, ସେଇଟା ବିଷୟରେ ଟିକେ।
ଉଭୟ ତନ୍ତ୍ରପୀଠ। ପ୍ରଥମ ତନ୍ତ୍ରପୀଠ ହେଉଛି ପୃଥିବୀର ଭାରତର ଶ୍ରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ଏବଂ ତାପର ତନ୍ତ୍ରପୀଠ ହେଉଛି କାମାକ୍ଷା। କାମାକ୍ଷାଙ୍କର ମୂର୍ତ୍ତି ନାହିଁ, ସେ ଯୋନିପୀଠ। ଯେତେବେଳେ ଦକ୍ଷ ଯଜ୍ଞ ଧ୍ୱଂସ କରିକିରି ଆଉ ଭଗବାନ ଶଙ୍କର ମାଙ୍କୁ ସତୀଙ୍କ ମୃତଦେହକୁ କାନ୍ଧରେ ଧରି ତାଣ୍ଡବ ନୃତ୍ୟ କରି ଚାରିଆଡ଼େ ବୁଲିଲେ, ସଂସାର ଧ୍ୱଂସ ହେଇଯିବା କଥା। ଏସବୁ ଭଗବାନ ବିଷ୍ଣୁ ସୁଦର୍ଶନ ପଠେଇକିରି ସେ ମୃତ ଶରୀରକୁ ଖଣ୍ଡ ଖଣ୍ଡ କରିଦେଲେ। ତାଙ୍କର ପାଦପୀଠ ହେଉଛି ବିମଳା, ଶ୍ରୀପାଦ ପୀଠେଶ୍ୱରୀ ମାଆଙ୍କୁ କୁହାଯାଏ। ତେଣୁ ଏଠି ପାଦ ପଡ଼ିଥିଲା, ସେମିତି ସେଇ ଅନୁପାତରେ ସେଠି ଯୋନି ପଡ଼ିଥିଲା। କେଉଁଠି? କାମାକ୍ଷାରେ। ସେଟା ଯୋନି ପୀଠ କୁହାଯାଏ। ସେଠି ମୂର୍ତ୍ତି ନାହିଁ ଦେବୀଙ୍କର, ସେ ଯୋନି ପୂଜା ହୁଅନ୍ତି। ଆପଣ ମୁଁ ସେଠି ଯାଇଛି, ତାଙ୍କ ପୂଜକମାନଙ୍କୁ ବୁଝିଛି, ମା ରଜସ୍ୱଳା ହୁଅନ୍ତି। ଏବେ ହେଉଛି କି ମୁଁ କହିପାରିବିନି। ଆଗେ ତାଙ୍କୁ ଯେଉଁ ପାଟ ପୀତାମ୍ବରୀ ପିନ୍ଧେଇ ଯାଉଥିଲା, ତାକୁ ରକ୍ତ ଛିଟା ବାହାରୁଥିଲା ମାସକରେ ଥରେ। ମାନେ ରଜସ୍ୱଳା ହେଲେ ଯେଉଁ ରକ୍ତ ଛିଟା ବାହାରୁଥିଲା, ସେ ଲାଗୁଥିଲା ତାକୁ। ସେମାନେ ତାଙ୍କର ସେଠି ଠାକୁରାଣୀ ଏଇ ପ୍ରକାର ବିରାଜମାନ କରିଛନ୍ତି। ସେଇଟା ବି ବିରାଟ ତନ୍ତ୍ରପୀଠ, ଏଠି ମଧ୍ୟ ତନ୍ତ୍ରପୀଠ। ତେଣୁ ଉଭୟଙ୍କର ସାମଞ୍ଜସ୍ୟ ଅଛି। ମହାପ୍ରସାଦ ଗଲେ ମଧ୍ୟ ମାଆଙ୍କୁ ସମର୍ପଣ ହୁଏ।
ତନ୍ତ୍ର କରିକି ଯେଉଁ ଆଜିକାଲି ଲୋକମାନେ ପରସ୍ପର କ୍ଷତି କରୁଛନ୍ତି, ସେଇଟାରୁ ଆମେ ଭକ୍ତି ମାର୍ଗରେ ରହିକି ବଚିପାରିବା କି?
ହଁ, ଭକ୍ତି ମାର୍ଗରେ ଭକ୍ତକୁ ତନ୍ତ୍ର ଲାଗିବନି। ଯିଏ ଭକ୍ତି ମାର୍ଗରେ ସିଦ୍ଧିଲାଭ କରିବ, ତଦ୍ଗତ ପ୍ରାଣ ହେଇଯିବ, ପ୍ରଭୁ ମହାପ୍ରଭୁଙ୍କ ପାଦ ପଦ୍ମରେ ସମର୍ପିତ ହେଇଯିବ, ତାକୁ କୌଣସି ତନ୍ତ୍ର ତା ପାଖରେ କାମ କରିବନି। ଜଗନ୍ନାଥ ମନ୍ଦିରରେ ଯେମିତି ଅଛି ଚିନ୍ତାମଣି ଗୃହ, ମାନେ ଭଗବାନ ଯେଉଁଠି ବିଜେ କରିଛନ୍ତି ଅଛନ୍ତି, ସିଂହାସନ ଯେଉଁଠି ଅଛି, ଚିନ୍ତାମଣି ଗୃହ କୁହାଯାଏ, ପୋଖରିଆ କୁହାଯାଏ, ଗର୍ଭଗୃହ କୁହାଯାଏ। ହଁ, ତାପରେ ଆସିଲେ ସେଠୁ ଆସିଲା ଭିତର କାଠକୁ ପାର ହେଇଗଲେ। ହଁ, ତାପରେ ନାଟ ମନ୍ଦିର ପର୍ଯ୍ୟନ୍ତ ସେ ବିସ୍ତୃତ, ତିନି ଭାଗରେ ବିଭକ୍ତ, ଜଗମୋହନ, ତାପରେ ନାଟ ମନ୍ଦିର। ନାଟ ମନ୍ଦିରରେ ଅଛନ୍ତି କିଏ? ମାନେ ଗରୁଡ଼ ବିଜେ କରିଛନ୍ତି। ଏବଂ ନାଟ ମନ୍ଦିରରେ ଦେବଦାସୀ ଯେତେବେଳେ ଥିଲେ, ବର୍ତ୍ତମାନ ଦେବଦାସୀ କି ନାହାନ୍ତି, ଦେବଦାସୀ ଯେତେବେଳେ ଥିଲେ ସେଇଠି ନୃତ୍ୟ କରନ୍ତି, ଗୀତ ଗୋବିନ୍ଦ ପାଠ କରି ଗୀତ ନୃତ୍ୟ କରନ୍ତି, ଗୀତ ଗୋବିନ୍ଦ ବୋଲା ହୁଏ, ସେଇଠି କୀର୍ତ୍ତନ ହୁଏ। ସେଇଠି ଏଇଟା ତିନି ଭାଗରେ ବିଭକ୍ତ ହେଲା। ତାପରେ ଶଙ୍କରାଚାର୍ଯ୍ୟଙ୍କ ଅମଳରେ ଗୋଟେ ଭୋଗ ମଣ୍ଡପ ତିଆରି ହେଲା। ଗରୁଡ଼ଙ୍କ ପଛପଟେ ଆଉ ଗୋଟେ ମଣ୍ଡପ ଅଛି। ଯେତେବେଳେ ସବୁ ଧୂପ ପରେ ଭଣ୍ଡ ଧୂପ ଗୋଟେ ହୁଏ, ସେ ସେଇ ଘରେ ଭୋଗ ରଖିକିରି ଭଗବାନଙ୍କୁ ସମର୍ପଣ କରାଯାଏ। ପଞ୍ଚୋପଚାର ପୂଜା ହେଇ ଭଗବାନଙ୍କୁ ସମର୍ପଣ କରାଯାଏ। ସେଇଟା ଭୋଗ ମଣ୍ଡପ କହନ୍ତି। ତେଣୁ ମନ୍ଦିର ସାମ୍ନାରେ ଏଇ ପ୍ରକାର ବିଭିନ୍ନ କାର୍ଯ୍ୟ ସକାଶେ, ଠାକୁରଙ୍କର ସେବାର ବିଭିନ୍ନ ସମ୍ପାଦନ କରିବା ସକାଶେ ଛୋଟ ଛୋଟ ସବୁ ପାର୍ଟ ପାର୍ଟ ହେଇଥାଏ। ଭକ୍ତିରେ କୌଣସି ପ୍ରାଣୀର କ୍ଷତି କରିବାର କୌଣସି ବିଧାନ ନାହିଁ। ତନ୍ତ୍ରରେ ଉଭୟ ଅଛି। ସିଦ୍ଧି ଲାଭ କରିବା ପାଇଁ ନିଗମାନନ୍ଦ ତନ୍ତ୍ର ସାଧନ କରି ସିଦ୍ଧି ଲାଭ କରିଥିଲେ, ରାମକୃଷ୍ଣ ତନ୍ତ୍ର ସାଧନ କରି ସିଦ୍ଧି ଲାଭ କରିଥିଲେ। ତନ୍ତ୍ରରେ ସିଦ୍ଧି ଲାଭ ଅଛି, ମାର୍ଗ ପ୍ରାପ୍ତି, ଈଶ୍ୱର ପ୍ରାପ୍ତିର ବି ବିଧାନ ଅଛି ଏବଂ କୁତ୍ସିତ ତନ୍ତ୍ର, ସେଥିରେ ଲୋକର କ୍ଷତି କରିବାର ମଧ୍ୟ ବ୍ୟବସ୍ଥା ଅଛି। କିନ୍ତୁ ଯେଉଁଟା ଭକ୍ତି ମାର୍ଗରେ ନାହିଁ, ଭକ୍ତି ମାର୍ଗରେ କେବଳ ପ୍ରଭୁଙ୍କ ଶ୍ରୀଚରଣରେ ସମର୍ପିତ ହେଇ ସାଧନା କଲେ ନିଶ୍ଚୟ ଭାବରେ ଈଶ୍ୱର ପ୍ରାପ୍ତି ହେବ।